ଏ ବାଲୋ ସାବି, ବା, ତୁ ଆଜି ମତେ ବୁଝେଇଦେଲୁ ଯେ ଏ ଜୀବନଟା ଜମା ସାଧା ସିଧା ନୁହଁ, ବହୁତ ବାଧା ବନ୍ଧନ ଦେଇ ଗତି କରିବାକୁ ପଡେ। ଏ ମଣିଷ ବେଳେ ବେଳେ ଭାରି ସ୍ୱାର୍ଥପର ହେଇଯାଏ, ସମ୍ପର୍କକୁ ଭୁଲିଯାଏ। ସେତେବେଳେ ସମ୍ପର୍କଟା ବିକଳ ହେଇ ପଚାରେ, ତୋ ବିନା ମୁଁ ପରା ଅଧା ଲୋ। ଏ ସାବି, ଲୋ, କେମିତି ଏମିତି ନିଷ୍ପତ୍ତି ନଉଥିଲୁ ଲୋ? ତୋ ଛଡା ଏ ଦୁନିଆରେ ମୋର ଆଉ କିଏ ଅଛି କହିଲୁ? ଏ ତୋ ବିନା ଏ ଗୋପୀଟା ପରା ଅଧା ଅଧା ଲୋ। ଆଲୋ, ଏମିତି କାମ କରିବା ପୂର୍ବରୁ ତୁ ମୋ ମୁହଁରେ ଟିକେ ବିଷ ଦେଇପାରିଲୁନି? ଏଇ ସାବି, ମତେ କଥା ଦେ, ଏ ଜୀବନରେ ଏମିତି ଭୁଲ ଆଉ କେବେ ବି କରିବୁନି। କଥା ଦେ ମତେ।
ମୁଁ କଣ ତମ ଉପରେ ରାଗ କି ଅଭିମାନ କରି ଏମିତି ନିଷ୍ପତ୍ତି ନେଉଥିଲି? ତମେ କହିଲ, ଆଜି ନନ୍ଦ ଉତ୍ସବ, ଏ ଗାଁଟା ସାରା ଆନନ୍ଦ ଉଲ୍ଲାସରେ ଉଛୁଳି ପଡୁଛି, ହେଲେ ମୋ କାହ୍ନା ସେଠି ନାହିଁ, ମୋ କାହ୍ନା ଝୁଲଣାରେ ଝୁଲୁନି। ଏସବୁ ଦେଖି ମୁଁ କେମିତି ସହିଥାନ୍ତି? ଏସବୁ ଦେଖିବା ଅପେକ୍ଷା ମରିଯିବା ଭଲ।
ଏ ସାବି, ପୁଣି ସେଇ ଅମଙ୍ଗୁଳିଆ କଥା ଗୁଡାକ ମୁହଁରେ ଧରୁଛୁ। ଆଲୋ, ତୁ କଣ ଭାବିଛୁ ଆମ କାହ୍ନା ଆମ ପାଖକୁ ଫେରିବନି? ଆଲୋ, ଆମେ ପରା ତା ବାପା ମା। ସେଦିନ ତାଙ୍କ ଘରେ ବାଜି ମାରି ଆସିଥିଲେ। ଦେଖିବୁ, ଆମ କାହ୍ନା ଆମ ପାଖକୁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ। ଏ ସାବିତ୍ରୀ ଯେମିତି ଯମ ପାଖରୁ ତାଙ୍କ ସ୍ୱାମୀକୁ ଫେରେଇ ଆଣିପାରିଥିଲେ, ତୁ ପାରିବୁନି କାହିଁକି? ଏ ତୋ ମା ପଣିଆର ସଂକଳ୍ପ ନେଇ ଅପେକ୍ଷା କର, ଦେଖିବୁ ଆମ କାହ୍ନା ଆମ ପାଖକୁ ନିଶ୍ଚୟ ଆସିବ।
ଆଜି ଭଳି ଦିନରେ ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ମୋ ମା ପଣିଆକୁ ସମର୍ପି ଦେଇ ମୁଁ କହୁଛି, ମୁଁ ଯଦି ସତରେ ତା ମା ହେଇଥିବି, ତାହେଲେ ମୋ ପୁଅ ମୋ ପାଖକୁ ନିଶ୍ଚୟ ଆସିବ।
ନିଶ୍ଚୟ ଆସିବ ସେ।
ନିଶ୍ଚୟ ଆସିବ ସେ।
ମା ସାବି! ତୋ ମାକୁ ମୁଁ ଦେଖୁଛି, ମୋ ଜୀବନ ନେଲାନି। ସାବି, କିଏ ଆଇଲା?
ମୋ ପୁଅ ଆଇଲା।
ଆସିଲା କି?
ମୋ ବାପା।
ଆଉ ମୁଁ କଣ କହୁଥିଲି?
ମୋ କାହ୍ନା ଆଇଲା।
ଏ ଶୁଣ ନା, ଶୁଣ ରାଧା, ଆରେ ଦେଖିବ ଶୁଣେ, କାହ୍ନା ଫେରି ଆସିଛି। ଏ ଶୁଣ।
ଏ ମା, ଲୋ, ଆଜି ପରା ନନ୍ଦ ଉତ୍ସବ, ତୁ କଣ ଏପର୍ଯ୍ୟନ୍ତ ମେଳନ ପଡ଼ିଆକୁ ଯାଇନୁ?
ଯାଇଥାନ୍ତି, କାହାକୁ ଦେଖିବାକୁ ସେଠିକି ଯାଇଥାନ୍ତି?
ମା,
ସେସବୁ ଦେଖି ସହିପାରିବିନି ବୋଲି ଏଇ ଦୌଡ଼ାକୁ ବେକରେ ଲଗେଇ ମରିବାକୁ ଯାଉଥିଲି। ଆଉ ଏ ଦୌଡ଼ାକୁ ଦେଖ। ଆରେ, ତୁ ଏତେ ସାହସ, ତୁ ପୁଣି ମୋ ପୁଅ ପାଖରୁ ମତେ ଛଡ଼େଇ ନେବାକୁ ବସିଥିଲୁ? ମରିଗଲୁଣି ତୁ। ଏଇ ଶୁଣୁ, ସ୍ୱୟଂ ଯମ ଠାକୁର ଚାହିଁଲେ ବି ମୋ ପୁଅ ପାଖରୁ ମତେ ଦୂରେଇ ପାରିବେନି। ଆଉ ତୁ ତ ଛାଡ଼।
ଏ ମା, ତୁ କଣ ସବୁ ପାଗିଳୀଙ୍କ ପାଇଁ ଇଆଡ଼ୁ ସିଆଡ଼ୁ ଗପି ଯାଉଛୁ, ମୋ ମୁଣ୍ଡ କିଛି କାମ କରୁନି। ସତରେ ସତରେ ତୁ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେବାକୁ ଯାଉଛୁ କାହିଁକି ମା? ତୋର ଯଦି କିଛି ହେଇଯାଇଥାନ୍ତା, ମୁଁ କାହାକୁ ମା ମା ବୋଲି ଡାକିଥାନ୍ତି?
ହେ କାହ୍ନା, ତୁ ମତେ ଆଜି କଥା ଦେ, ତୋ ମାକୁ ଛାଡ଼ି ତୁ କୁଆଡ଼େ ଯିବୁନି।
କଥା ଦେଲି ମା, ମୁଁ ଏ ଦୁନିଆରେ ଯୋଉଠି ଥିଲେ ବି କୌଣସି ଶକ୍ତି ମତେ ତୋ ପାଖରୁ ଅଲଗା କରିବ।
ହଁ।
ଆରେ ଦେଖରେ, କାହ୍ନା ଫେରି ଆସିବ। ଏଥର ଗାଁ ଯାକ ଖାଲି ଉଠିବ ପଡ଼ିବ। ଶଳେ ଭାବିଥିଲେ କାହ୍ନା ଆଉ ଫେରିବନି। ଏ କାହ୍ନା!
ହଉ ହଉ, ତମେ ଦି ଜଣ ଏଠି ବସି ଖୁସି ଗପ ହୁଅ, ମୁଁ ଯାଉଛି ଠାକୁରଙ୍କ ପାଇଁ ଭୋଗରାଗ ସଜାଡ଼ି ଦିଏ। ସମସ୍ତେ ମିଶି ମେଲଣ ପଡ଼ିଆକୁ ଯିବା।
ଯା, ଯା, ମା, ଯା।
ଆଉ ମୋ କାହ୍ନା ପାଇଁ କଣ ଖାଇବା ପିଇବା ଯୋଗାଡ଼ କରିବି।
ମୁଁ ବି ଖାଇବି।
ହଁ, ମୁଁ ସମସ୍ତଙ୍କ ପାଇଁ କରିଦଉଛି, ସାଙ୍ଗେ ସାଙ୍ଗେ କରିଦଉଛି।
ଆଉ ସୁବଳ ସାରେ, କଣ ଖବର ମତେ ଟିକେ କୁହ।
ହେଁ? ସବୁଠୁ ବଡ ଖବର ହେଲା, ମୋ ଟାଉଟର ବାପାଟାକୁ ମୁଁ ଘରୁ ବାହାର କରିଦେଇଛି।
କଣ? ଏ ସୁବଳ, ସେ ତୋ ବାପା ରେ।
ଏ କଣ ବାପା ହଉଛୁ? ଗାଁରେ ୟା ଘର ତା ଘର ବୁଲି ବୁଲିକି ମାଗି ଯାଚି ଖାଉଛି।
ଭାରି ଭଲ ଲାଗୁଛି।
ଏ କଣ ଭଲ ନୁହେଁ? ମାନେ ଯୋଉ ରାଙ୍ଗାକୁ ନେଇକି ସେ ଗାଁରେ ମାମଲତି କରୁଥିଲା, ସେ ରାଙ୍ଗା ଆଉ ତା ପାଖରେ ନାହିଁ।
ହଁ, ମାନେ?
ରାଙ୍ଗାଟା ବିଲକୁଲ ବଦଳି ଯାଇଛି।
ସତ?
ଆଉ ଜିଦି ଧରିଛି, ଏଇ 8 ଦିନ ଭିତରେ ରାଧା ସହିତ ତୋର ବାହାଘର।
ଏଇଟା ମିଛ କହିଲୁ।
କାହ୍ନା, ରାଧା କଣ ଆସିନି?
ହଁ। ନାଇଁ ରେ ସୁବଳ, ମୋ ରାଧା ଏପର୍ଯ୍ୟନ୍ତ ଆସିନି।
ହଉ, ତୁ ଗୋଟେ କାମ କର, ମାଉସୀ କଣ ଖାଇବାକୁ ଦଉଛନ୍ତି ଦିଟା ଖାଇଦେଇକି ମାଉସୀ ଧରିକି ମେଳନ ପଡ଼ିଆକୁ ଆ। ମୁଁ ସେଠି ସମସ୍ତଙ୍କୁ ଡାକି ଦଉଛି, ହେଲା?
ଯା।
ଏ ରାଧା! ଆରେ କାହ୍ନା ଫେରିଛି।
ସତରେ ମୁଁ ଆସିଛି ବୋଲି କଣ ମୋ ରାଧା ଏପର୍ଯ୍ୟନ୍ତ ଖବର ପାଇନି?
ଜାଣିଛୁ କାହ୍ନା, ଭାଇ ଆମ ବାହାଘର ପାଇଁ ରାଜି ହେଇଯାଇଛି। ଆଉ ଗାଁ ସାରା ଲୋକ ସବୁ ଟୁପୁରୁ ଟାପୁରୁ ହଉଛନ୍ତି। ଅଳ୍ପ ଦିନ ଭିତରେ କାହ୍ନା